ଜିତିବ ଓଡିଶା, ପୁଣି ହସିବ ଓଡିଶା। ଜିତିବ ଓଡିଶା, ହସିବ ଓଡିଶା।
ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଦୁର୍ଗା ଘିଅ ପ୍ରେଜେଣ୍ଟସ୍ ଜିତିବ ଓଡିଶା, powered by Haier, co powered by Denver, gift partner Caps, Bharat Masala and Loom Crafts, a unit of Gayatri Devi Group, jewellery partner Smile Gold Jewellers. ଧୀରେ ଧୀରେ ତାଳି, ଧୀରେ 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 ଧୀରେ। ଆପଣ ଭାବୁଥିବେ ଆଜି କାହିଁକି ମୁଁ ଟିକେ ଡରି ଡରି welcome କରୁଛି, ଏନର୍ଜି କାହିଁକି ନାହିଁ। ଆକ୍ଚୁଆଲି ଜିନିଷ କ'ଣ ନା, ବର୍ତ୍ତମାନ ଯିଏ ଆମ ପାଖରେ ପହଞ୍ଚିଛନ୍ତି, ଆପଣ ତାଙ୍କ ବିଷୟରେ ଜାଣିଲେ ଘର ଭିତରୁ ଡରିବା ଆରମ୍ଭ କରିଦେବେ।
ମୋହରି ବିରାଦେଶରେ ଏଡ଼େ ବଡ଼ କାର୍ଯ୍ୟ ତୁଲାଉଛ କି ପାଇ? ଦେଖୁଛି ଚତୁଃପାର୍ଶ୍ୱରେ ଲାଗିଅଛି ଦୋକାନ ବଜାର, କାହିଁ ତ ମୋହରି ରାଜକୋଷକୁ ରାଜଖଜଣା ଯାଉନାହିଁ, କାହିଁକି ତ୍ରୁଟି କରୁଛ? କାହାର ସତ୍ସାହସ?
ମୁଁ କିଛି କରିନି, ସବୁ ଆଉ ଜଣେ କରୁଛନ୍ତି, ମୋ ବଡ଼ ଭାଇ ସିଏ ଅଛନ୍ତି। ଆପଣ ଖଜଣା ଦରକାର।
ଶୁଣ, ଏତେ ସତ୍ସାହସ କଲେ କେମିତି? ସାରା ରାଜ ଦରବାରେ ମୁଣ୍ଡ ଗୋଡ଼ାଇ ଦେବି, ମୁଣ୍ଡ।
ମୁଁ କିଛି ନୁହେଁ, ମୁଁ କିଛି ନୁହେଁ। ସବ୍ୟ ଭାଇ, ତୁମେ ଆସିଯାଅ।
ନମସ୍କାର ମହାରାଜ।
ଯଶସ୍ୱୀ ଭବ। କିଏ କିବା ତୋର ପରିଚୟ?
ମୁଁ ସବ୍ୟସାଚୀ ମହାରାଜ।
ସବ୍ୟ ଭାଇ, ସବ୍ୟ ଭାଇ, ସବ୍ୟ ଭାଇ ଯୋଉ କହୁଥିଲେ।
ସବ୍ୟସାଚୀ, ଆଶ୍ଚର୍ଯ୍ୟ ହେଲା ଆଜି କଂସ ରାଜରେ, କାହିଁକି ନା ଶୁଣିବାକୁ ପାଇଛି ଏଇ ସେଇ ସବ୍ୟସାଚୀ ଯିଏକି କରୋନାର ମହାମାରୀ ଆତଙ୍କ ସମୟରେ ସମସ୍ତଙ୍କ ସହିତ, ଦରିଦ୍ର ଦୀନ ଦରିଦ୍ରଙ୍କ ସହିତ ଯୋଗାଯୋଗ କରି ଆର୍ଥିକ ସହାୟତା ତଥା ଖାଦ୍ୟ ଯୋଗାଉଥିଲା। ଧନ୍ୟ ଧନ୍ୟରେ ସବ୍ୟସାଚୀ, ଧନ୍ୟ ତମ ପିତାମାତା, ଧନ୍ୟ ତମ ଗୁରୁ। ଯୁଗ ଯୁଗ ପର୍ଯ୍ୟନ୍ତ ବଞ୍ଚି ରହୁ ତୁମରି କଳା ସ୍ଥାପତ୍ୟ।
ଧନ୍ୟବାଦ ମହାରାଜ। ପ୍ରଥମେ ଦର୍ଶକଙ୍କୁ ନମସ୍କାର, ଆଉ ଆଜି ଆମର ଅତିଥିମାନେ ଯେଉଁମାନେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ସମସ୍ତଙ୍କୁ ମଧ୍ୟ ନମସ୍କାର। ଆଜିର ଏଇ ଯେଉଁ ମଞ୍ଚ, ଗୋଟେ ଅଦ୍ଭୁତ ଘଟଣା ଘଟିଲା। 2 ବର୍ଷ ହେଲାଣି ପଶ୍ଚିମ ଓଡ଼ିଶାରେ ଧନୁଯାତ୍ରା ହେଇପାରୁନାହିଁ, କଂସ ମହାରାଜମାନଙ୍କୁ ଆପଣ ଦେଖିପାରୁନାହାନ୍ତି, କିନ୍ତୁ ଆଜି ଏଇ ମଞ୍ଚରେ ଆପଣ ଧନୁଯାତ୍ରାର କଂସ ମହାରାଜଙ୍କୁ ଦେଖିଲେ ଆଉ ଗୋଟେ ବହୁତ ସୁନ୍ଦର ମାହୋଲ ଆଜି ଏଇଠି ତିଆରି ହେଇଗଲା। କିନ୍ତୁ ଯେଉଁ ମହାରାଜଙ୍କର ହସରେ ଆପଣ ସମସ୍ତେ ଏନ୍ଜୟ କଲେ, ସେଇ କଂସ ମହାରାଜଙ୍କର ଅଭିନୟ କରୁଥିବା ସୁଶୀଲ କୁମାର ମେହେର ଏଇ ହସ, ଏଇ ପୋଷାକ ଭିତରେ ତାଙ୍କ ଦୁଃଖକୁ, ତାଙ୍କର ଦୁର୍ଦିନକୁ ଲୁଚେଇକି ରଖିଛନ୍ତି। ଆଜି ସୁଶୀଲ ଭାଇଙ୍କର ଜୀବନ ବିଷୟରେ ଆଉ ତାଙ୍କ ବିଷୟରେ ଶୁଣିବା। ସୁଶୀଲ ଭାଇ, ଆପଣଙ୍କର ଘର କୋଉ ଜାଗାରେ?
ଚିଚିଣ୍ଡା ଗ୍ରାମ, ଥାନା ଭେଡ଼େନ, ଜିଲ୍ଲା ବରଗଡ଼।
ବରଗଡ଼। ଆପଣଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି?
ତିନି ପୁଅ, ମୋ ସ୍ତ୍ରୀ ଆଉ ମୁଁ। ପ୍ରଥମ ପୁଅ ପରମ ବ୍ରହ୍ମ ମେହେର, ଯିଏକି ରାୟଗଡ଼ା ଅଟୋନମିସ୍ କଲେଜରେ ସେ ଇକୋନୋମିକ୍ସରେ ପିଜି କରୁଛି। ବହୁତ ଦୁଃଖର ବିଷୟ ଯେ ଏଇ କରୋନା ମହାମାରୀରେ ତା ପାଇଁ ଆଡ଼ମିସନ୍ ପାଇଁ ବି ମୁଁ ପଇସା ଯୋଗାଡ଼ କରିପାରିଲି ନାହିଁ। ବନ୍ଧୁ ପରିଜନଙ୍କ ସହିତ ଧାର କର୍ଜ କରି ତା ଆଡ଼ମିସନ୍ କରିଥିଲି। ଏମିତିକି ଦ୍ୱିତୀୟ ପୁତ୍ର ମୋର ଦିବ୍ୟ ବ୍ରହ୍ମ, ତାର ବି +2 ଆଡ଼ମିସନ୍ ଥିଲା, ପଇସା ଯୋଗାଡ଼ କରିପାରିଲେନି। ଶେଷରେ ମୋ ଧର୍ମପତ୍ନୀର ସୁନା ଅଳଙ୍କାରକୁ ବିକ୍ରି କରିଦେଇ ତା ଆଡ଼ମିସନ୍ କରିଥିଲି। ଆଉ ଅତ୍ୟନ୍ତ ମର୍ମାହତ ହେଇଛି ଯେ ସାନ ପୁଅ ପୂର୍ଣ୍ଣ ବ୍ରହ୍ମ ଏପର୍ଯ୍ୟନ୍ତ +2 ଫାର୍ଷ୍ଟ ଇୟରରେ ମୁଁ ଆଡ଼ମିସନ୍ କରିପାରିନାହିଁ। ତା ସହିତ ପିତାକୁ ମଧ୍ୟ ହରେଇଛି, ମାତାକୁ ମଧ୍ୟ ହରେଇଛି।
ଆମେ ପ୍ରାର୍ଥନା କରିବା ଯେ ଯେମିତି ନେକ୍ସଟ ଟାଇମ୍ ଧନୁଯାତ୍ରା ବେଳକୁ ସବୁକିଛି ନର୍ମାଲ ହେଇଯାଇଥାଉ, ଆପଣଙ୍କୁ ସବୁ ଯେମିତି ପ୍ରୋଗ୍ରାମ ଆପଣଙ୍କୁ ମିଳୁଥିଲା ସେମିତି ଆଉ ଥରେ ମିଳିଯାଉ, ତା ପାଇଁ ଆମେ ପ୍ରାର୍ଥନା କରିବା ଆପଣଙ୍କ ପାଇଁ ମଧ୍ୟ। ତେବେ କଂସ ମହାରାଜଙ୍କ ସହିତ ତାଳ ଦେବା ପାଇଁ ମୁଁ ଭାବୁଛି ଏଇ ତ ଜୀବନ ଗ୍ରୁପର ପ୍ରିୟବ୍ରତ ପଟ୍ଟନାୟକ ସାର୍ଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରିବି। ଆପଣ କରୋନା ସମୟରେ ବହୁତ ଲୋକଙ୍କୁ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି, ତ ସେଇ ସମୟର କିଛି ଅନୁଭୂତି ଆମକୁ ସେୟାର କରିବେ।
ଗାଈ ଗୋରୁ ଷଣ୍ଢମାନଙ୍କୁ କେହି ପଚାରୁନଥିଲେ। ତ ଆମ ଏଇ ତ ଜୀବନ ଟିମ୍ର ପିଲାମାନେ ଆମେ ପ୍ରଥମେ ଗୋଟେ ଆରମ୍ଭ କଲୁ, କାରଣ ଆମ ପାଖରେ ପଇସା ନାହିଁ, ଆମେ ବିପୁଳ ପରିମାଣର ଗାଈ ଗୋରୁମାନଙ୍କୁ ଖାଇବାକୁ ଦେଇପାରିବୁନି। ତ ଆମେ ଫୋକସ୍ କଲୁ କ'ଣ କରିପାରିବା। ତ ସେଥିପାଇଁ ଆମେ ଗୋଟେ ପ୍ରଥମ ପ୍ରୟାସ କଲୁ କ'ଣ, ଆମ ଘର ପାଖରେ ଯେଉଁ ପରିବା ମାର୍କେଟ ଅଛି, କୃଷକ ବଜାର ଅଛି, ଆଉ ଯେଉଁ ପରିବା ମାର୍କେଟ ଅଛି, ଆମେ ତାଙ୍କ ପାଖକୁ ଯାଇକି କିଛି କିଛି ପରିବା ସଂଗ୍ରହ କରିବା ଆରମ୍ଭ କଲୁ, ଦବା ଆରମ୍ଭ କଲୁ, ଦିନକୁ 2 ଥର ଆରମ୍ଭ କଲୁ। ଆଉ ସବୁଠୁ ବଡ଼ କଥା, ମେଡ଼ିକାଲ କେସ୍ରେ କାହାର କିଛି ପ୍ରୋବ୍ଲେମ୍ ହୁଏ, କେମିତି ଯାଇକି ତାଙ୍କ ପାଖରେ ପହଞ୍ଚି ପାରିବୁ, ସେ ସୁଯୋଗ କଲୁ, ଚେଷ୍ଟା କଲୁ କେମିତି କରିପାରିବୁ। ଏତିକି କେବଳ ନୁହେଁ ଯେ କେବଳ ଆମେ ସହଯୋଗ କରୁଥିଲୁ, ସବୁଠୁ ବଡ଼ ଜିନିଷ ଆମେ ଗୋଟେ ସଚେତନ କରୁ, ଯେଉଁ ମାଧ୍ୟମରେ କି ଆମେ ଯମ ସଚେତକ, ଯେଉଁ କଳିଯୁଗର ସଚେତକ ଯମ ଏବଂ ଚିତ୍ରଗୁପ୍ତ ଭଳି କ୍ୟାରେକ୍ଟର ନିର୍ମାଣ କରି ଆମେ ଗାଁ ଗଣ୍ଡା, କଟକ ସହର, ଭୁବନେଶ୍ୱର ଏସବୁ ଅଞ୍ଚଳରେ ବୁଲେଇ ଲୋକମାନଙ୍କୁ କିଭଳି ଭାବରେ ସଚେତନ କରାଯିବ ସେ ବିଷୟରେ ବି ପ୍ରୟାସ କରୁଥିଲୁ।
ଆଚ୍ଛା ଭାଇନା, ଆପଣ ଯମଙ୍କ କଥା କହିଲେ, ଯମ କିଏ ହୁଅନ୍ତି ଆପଣ?
ନାଇଁ ନାଇଁ ନାଇଁ, ଆମ ସାଙ୍ଗରେ ଆମର ଜଣେ ପରାମର୍ଶଦାତା, ଆମ ସଦସ୍ୟ ଜଣେ ଅଛନ୍ତି, ଡକ୍ଟର ବ୍ୟୋମକେଶ କାନୁନଗୋ।
ଆସିଛି, ଆସିଛି ମୁଁ ଯମ। ଯାହା ଜଣା ପଡୁଛି ଆଜି ଏଠୁ ନିଶ୍ଚିତ ଦୁଇ ଚାରିଟାଙ୍କୁ ନେଇକି ମୁଁ ଯିବି।
ଯମ ମହାରାଜ, ଆପଣ ଏଇଠୁ ଜୀବନ ନିଅନ୍ତୁନି, ଆପଣଙ୍କୁ ଆମେ ଅନେକ ଗିଫ୍ଟ ଦେଇଦେବୁ, ଗିଫ୍ଟ ନେଇକି ଯିବେ ପ୍ଲିଜ୍। ଏଠି ଜୀବନ କାହାର ନିଅନ୍ତୁନି, ଏଠି ବହୁତ ମାନେ ଏଇଟା ଅଲଗା ପ୍ରକାର ଶୋ, ଇଏ ଅଲଗା ପ୍ରକାର ହେଇଗଲାଣି। ମାନେ କଂସ ମହାରାଜ, ଯମ ମହାରାଜ, ଶୁଭମ, ତମେ ଗୋଟେ ସେଇଭଳିଆ କିଛି ଗୋଟେ ଗେମ୍ କର, ନହେଲେ ଇଏ ଆମକୁ ସମସ୍ତଙ୍କୁ ନେଇକି ପଳେଇବେ।
ଅଛି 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 ଅଛି, ପୁରା ପୌରାଣିକ ସମୟକୁ ଯାଇକି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁ ଖୋଜିକି ବାହାର କରିଛି ଗୋଟେ। ଏଇ ଯୋଉ ଗେମ୍ଟି ଅଛି ବହୁତ ସରଳ ଗେମ୍। ଆପଣଙ୍କୁ ମିଳିବ 5ଟି ସୁଯୋଗ। 5ଟି ସୁଯୋଗ ମଧ୍ୟରେ ଆପଣଙ୍କୁ ଲକ୍ଷ୍ୟକୁ ଭେଦ କରିବାର ଅଛି। ଯଦି ଆପଣଙ୍କର ଲକ୍ଷ୍ୟ ଭେଦ ସମ୍ପୂର୍ଣ୍ଣ ମଝିରେ ଯାଇକି ବାଜିଲା ତାହେଲେ ଆପଣଙ୍କୁ ମିଳିବ 10 ପଏଣ୍ଟ। କିନ୍ତୁ ଯଦି ଯେତେ ସାଇଡ୍ ହେଇ ହେଇଯିବ ସେତେ ସଂଖ୍ୟା କମି କମିଯିବ। ପ୍ରଥମେ କିଏ ଖେଳିବେ, ଯମ ମହାରାଜ ନା କଂସ ମହାରାଜ?
ନା, ସର୍ବପ୍ରଥମେ ରଣାଙ୍ଗନେ ଛିଡ଼ା ହେବ ଏ ମାମୁଁ କଂସ ଅସୁର।
ଏ କହିଲା ସବୁଜ ଜୀବନ ନେଲା ବାଲା ମୁଇଁ, ମୁଁ ପ୍ରଥମେ ଖେଳିବି।
ସଭ୍ୟ ଭାଇ, ସଭ୍ୟ।
ଗୋଟେ ମିନିଟ୍। କଂସ ମହାରାଜ, ଆପଣ ଆରମ୍ଭ କରନ୍ତୁ।
ଠିକ ଅଛି, ପୁଣି ମୁଁ ଆଜି ମଧ୍ୟ ସାକ୍ରିଫାଇସ୍ କରୁଛି, କିନ୍ତୁ ଜୀବନ ଆଉ ଜିତିବା ମୋ ପକ୍ଷେ।
ଦେଖାଯାଉ ସର୍ବଶେଷେ ଜୟୀ କିଏ।
ଦେଖାଯାଉ, ଦେଖାଯାଉ।
ଗେମ୍ରେ
ଆଜି ତ୍ରିପୁର ବିଜୟୀ କଂସ ରଣାଙ୍ଗନେ ଉପବିଷ୍ଟ।
ମାରନ୍ତୁ ତା।
ଚିନ୍ତା ନାହିଁ, ଭ୍ରାନ୍ତି ନାହିଁ, ଆଉ ଭାବନାର ଚକ୍ରବ୍ୟୁହ ମଧ୍ୟରେ ନାହିଁ ଏ କଂସ ରାକ୍ଷସ। କଲେ ବଲେ କୌଶଳେ ନିଶ୍ଚୟ ବିଜୟ ଲାଭ କରିବ ଏ ଦ୍ୱାପର ଯୁଗର କଂସ ମହାରାଜ।
ବାহ, କଂସ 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 ମହାରାଜ, କଂସ ମହାରାଜ। ମହାରାଜଙ୍କ ଲକ୍ଷ୍ୟ ଫଳ ଉପରେ। ଭୋକ ହେଲାଣି।
ତ କଥା ହେଲାଣି,
ଆମେ ଶୁଣିଥିଲୁ ପ୍ରଥମ ବାଜି ଭୀମ ହାରେ, ହେଲେ କଂସ ବି କ'ଣ ହାରିଗଲେ?
ଦେଖାଯାଉ ସବ୍ୟସାଚୀ।
ତାହେଲେ ଅଲ୍ the best ମହାରାଜ।
ଦେବ ଦେବ ମହାଦେବ, ହେ ଇଷ୍ଟଦେବ ପ୍ରବନ୍ଧନ, ଯୁଗାଅ ଇନ୍ଧନ, ତୀର ମୋର ବାଜି ଯାଉ 10 ନମ୍ବରରେ।
ବାহ,
ଓକେ, କଂସ ମହାରାଜଙ୍କର ଜୟ ହଉ।
ଦେବ ଦେବ ମହାଦେବ।
ପୁନଶ୍ଚ 6, 8 ଅଧିକ 7।
8ରେ ଅଧିକା, 9ରେ କମ୍, ତ ବର୍ତ୍ତମାନ 8 ନମ୍ବର। କଂସ ମହାରାଜ, ଏଇଟା ବର୍ତ୍ତମାନ ଶେଷ ତୀର।
ପଞ୍ଚମରେ ବୃହସ୍ପତି ଦେଖାଯାଉ।
6ରୁ କମ୍, ବାହାରେ ଅଧିକ। କ'ଣ କରିବା? ପଏଣ୍ଟସ୍ ମିଳିବ ନା ମିଳିବନି?
6 ମିଳିବ।
ଯମ ମହାରାଜଙ୍କର ଜୟ।
ଓହୋ, ଯମରାଜ 8ରୁ ଷ୍ଟାର୍ଟ କରିଛନ୍ତି।
8। ମହାରାଜ, ଗୋଟେ ଡାଇଲଗ।
ଯମରାଜ ସବୁବେଳେ ଜିତନ୍ତି ଆଉ ଆଜି ମଧ୍ୟ ଜିତିବେ। ଆଉ ଇଏ
ଯମରାଜଙ୍କର, ଯମରାଜଙ୍କର।
ବାହ ବାହ ବାହ!
କଂସ ମହାରାଜ, ଇଏ କଣ ଜିତିବାକୁ ଗଲେଣି?
ସେ ତ ସଞ୍ଜୀବନୀପୁରର ଜନ୍ତୁପତି ଧର୍ମାତ୍ମା ଯମରାଜ, ସାକ୍ଷାତ ମୃତ୍ୟୁର ଦେବତା।
ତାମାନେ କଣ କଂସ ଯମଙ୍କୁ ଡରନ୍ତି?
ମହି ମଣ୍ଡଳେ ଦେହ ବହି ଦେବତା ହେଲେ ହେ ମରଇ।
ଓହୋ, ମାରନ୍ତୁ ଯମ ମହାରାଜ। କଂସ ମହାରାଜ ଗୋଟେ କଣ ଗୋଟେ ମନ୍ତ୍ର କରିଦେଲେ ବୋଧେ। 10 ନମ୍ବର, ଆପଣଙ୍କର ଲାଷ୍ଟ ଚାନ୍ସ। ଯମରାଜ, ଆପଣ ତ ଅଲମ୍ପିକକୁ ଯିବେ।
କିନ୍ତୁ ନିର୍ଦ୍ୱନ୍ଦ୍ୱରେ ଯଦି କୁହାଯିବ, ତାହେଲେ ସମସ୍ତେ ଜାଣିପାରୁଛନ୍ତି କିଏ ଜିତିଛନ୍ତି। ନନ୍ ଅଦର ଦ୍ୟାନ୍ ଯମ ମହାରାଜ। ଜୋରଦାର ତାଳି।
ଦର୍ଶକ ମଣ୍ଡଳୀ, କଂସ ମହାରାଜ କେବଳ ଦ୍ୱାପର ଯୁଗରେ, ହେଲେ ଜନ୍ତୁପତି ଧର୍ମାତ୍ମା ସୃଷ୍ଟିର ଆରମ୍ଭରେ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳିରେ ମଧ୍ୟ ସେ ଜୀବିତ ଅଛନ୍ତି। ହେଲେ କଂସ ମହାରାଜ ଦ୍ୱାପର ଯୁଗରେ ନିଧନ ହୋଇଛନ୍ତି। ତେଣୁ ଆଜି ରଣାଙ୍ଗନେ ଜନ୍ତୁପତି ଧର୍ମାତ୍ମା ସେଇ ଯମରାଜ ବିଜୟ ଲାଭ କରିଛନ୍ତି, କାହିଁକିନା ସେ ବଡ଼ ଦେବଦେବ ପରମ ପୂଜ୍ୟ, ତାଙ୍କର ମୁଁ ଯେ ଶିଷ୍ୟ।
ବାह! ଏଥିପାଇଁ ଯମ ମହାରାଜକୁ ମିଳିଛି ହାୟର ତରଫରୁ ଏକ ନୂଆ ମାଇକ୍ରୋ ଓଭେନ। ମହାରାଜ, ଆପଣ କଣ ଭାବୁଛନ୍ତି ଯମ ମହାରାଜ ଜିତିଛନ୍ତି ବୋଲି ଆପଣ ହାରିଛନ୍ତି? ନା, ଆମ ଦରବାରରେ ଏଠିକି ହାରନ୍ତିନି। ଆମ ଦରବାରରେ ସମସ୍ତେ ଜିତନ୍ତି, ସେଥିପାଇଁ ଆପଣ ବି ଜିତୁଛନ୍ତି। ଆପଣଙ୍କୁ ମିଳୁଛି ଲୁମ୍ କ୍ରାଫ୍ଟ ତରଫରୁ 10,000 ଟଙ୍କାର ଗିଫ୍ଟ ଭାଉଚର।
ଧନ୍ୟ ଧନ୍ୟ ହେଲା ଯେ ଏ କଂସ ମହାରାଜ। ଚମତ୍କାର, ଜିତିବ ଓଡିଶା।
ସୁଶୀଲ ବାବୁଙ୍କ ସହିତ ତ କଥା ହେଇଥିଲେ, କିନ୍ତୁ ବ୍ୟୋମକେଶ ବାବୁଙ୍କ ସହିତ ଆମେ କଥା ହେଇନେ। ମୁଁ ଚାହିଁବି ବ୍ୟୋମକେଶ ଭାଇଙ୍କଠୁ ଜାଣିବା ପାଇଁ କରୋନା ସମୟରେ ତାଙ୍କ ଯୁଦ୍ଧ କେମିତି ଥିଲା।
ମୁଁ ଆକ୍ଚୁଆଲି ଗୋଟେ ବିଜନେସ୍ କରେ, କିଛି ଚକୋଲେଟ୍, ବିସ୍କୁଟ। ଏ କରୋନା ସମୟରେ ଆସ୍ତେ ଆସ୍ତେ ଦୋକାନ ଗୁଡ଼ିକ ବନ୍ଦ ହେବାକୁ ଲାଗିଲା। ଯେଉଁ ମାଲ ଗୁଡ଼ାକ ଆସିଥିଲା FMCCର, ସେ ପ୍ରଡ଼କ୍ଟ ଆମକୁ ସମ୍ପୂର୍ଣ୍ଣ ପଇସା ଦେଇ ଆମେ ନେଇ ଆସିଥିଲୁ, କିନ୍ତୁ ସେଗୁଡ଼ିକୁ କମ୍ପାନୀ ଆଉ ରିଟର୍ଣ୍ଣ ନେଲାନି, ଯାହାଫଳରେ କି ପାଖାପାଖି 4 ଲକ୍ଷରୁ 5 ଲକ୍ଷ ଟଙ୍କା ମୋର ଲସ୍ ମଧ୍ୟ ହେଇଥିଲା। ଏବଂ ମୋ ପାଖରେ ମଧ୍ୟ 2 ଜଣ ପିଲା କାମ କରୁଥିଲେ, ସେଇଥିରୁ ଗୋଟିଏ ପିଲା ମଧ୍ୟ କରୋନାରେ ଇହକାଳ ପରିତ୍ୟାଗ କରିଥିଲା। ଏବଂ ସେହି ସମୟରେ ହିଁ ମୋ ମାଆଙ୍କର କ୍ୟାନ୍ସରର ଅପରେସନ୍ ହେଇଥିଲା ଏବଂ ବର୍ତ୍ତମାନ ସେ ବେଡ୍ ରିଟର୍ନ ମଧ୍ୟ ଅଛନ୍ତି। ଏବଂ ସେ ସାମାଜିକ କାର୍ଯ୍ୟକ୍ରମ ଭିତରେ ଏସବୁ ଗୁଡ଼ାକ ଏତେ ଗୁଡ଼ାକ ଲସ୍ କାହିଁକି କେଉଁଠି ସହି ହେଲାନି, ଆମେ ବହୁତ ଭାଙ୍ଗି ପଡ଼ିଥିଲୁ। କିନ୍ତୁ ତଥାପି ନିଶ୍ଚିତ ଭାବରେ ଭଗବାନଙ୍କର ଏବଂ କିଛି ଲୋକଙ୍କୁ ଯେଉଁ ସେବା କରାଯାଇଥିଲା, ଆମ ଯେଉଁ ଟିମ୍ ସେବା କରିଥିଲା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତାଙ୍କର ଆଶୀର୍ବାଦ ଥିଲା। ଆଜି ପର୍ଯ୍ୟନ୍ତ ଆମେ ସେଇଭଳି ଭାବରେ ଘୁଷୁରି ଘୁଷୁରି ଆମ କାର୍ଯ୍ୟକ୍ରମ କରିଚାଲିଛୁ।
ବହୁତ ବଡ଼ କଥା, ନିଜେ କଷ୍ଟରେ ଥାଇକି ଅନ୍ୟକୁ କଷ୍ଟରୁ ଉଦ୍ଧାର କରିବାର କାମ ଆପଣ କରିଛନ୍ତି। ଆପଣଙ୍କୁ, ଆପଣଙ୍କ ଟିମ୍କୁ, ଆପଣ ସମସ୍ତଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ।
ଜିତିବ ଓଡିଶା।
ଭାଇ, ମୋତେ କିଛି କଥା କହିବାର ଅଛି।
ଆଜ୍ଞା, ନିଶ୍ଚୟ।
ଆଜ୍ଞା, ମୁଁ ପୁରୀରୁ ଆସିଛି। ମୋର ଦେଢ଼ ମାସର ଛୁଆକୁ ମେଡ଼ିକାଲରେ ଛାଡ଼ିକି ଆସିଛି। ମୋର 24 ସେପ୍ଟେମ୍ବରରେ ମୋର ପୁଅ ଜନ୍ମ ହେଇଥିଲା। ସେ ଜନ୍ମରୁ ହିଁ ତାକୁ ନିମୋନିଆ ହେଇଯାଇଥିଲା। ବହୁତ ଟ୍ରିଟମେଣ୍ଟ କରିକି ଦେଢ଼ ମାସ ହେଲାଣି, 3 ଲକ୍ଷ ତା ପିଛା ଖର୍ଚ୍ଚ ହେଲାଣି, କିନ୍ତୁ ତାର ରିକଭରି ହେଉନି। ଡକ୍ଟର କହୁଛନ୍ତି ତାକୁ ଆହୁରି ଟାଇମ୍ ଦରକାର। ତ ତା ପାଇଁ ଆଉ ଗୋଟେ ମେସିନ୍ ଦରକାର, ଯେଉଁକି ଘରେ ରଖିକି ସେ ମେସିନ୍ ମାଧ୍ୟମରେ ତାର ଟ୍ରିଟମେଣ୍ଟ ହେଇପାରିବ। ଦିନକୁ 5-6 ହଜାର ଟଙ୍କା ଆମର ଏତିକି ଆର୍ଥିକ ସହାୟତା ଆମର ନାହିଁ, ଆମର ରୋଜଗାର ନାହିଁ ଏତେ।
ଆସନ୍ତୁ, ଏଇଠିକି ଆସନ୍ତୁ।
ଆଜ୍ଞା।
ଆପଣଙ୍କର ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ ମନ୍ଦିରରେ କାମ କରନ୍ତି।
ମନ୍ଦିରରେ?
ଆଜ୍ଞା।
ମନ୍ଦିରରେ କ'ଣ କରନ୍ତି?
କଟାକଟି, ରୋଷେଇ ଶାଳରେ କଟାକଟି କାମ କରନ୍ତି। ଆମେ ପୁରୀରୁ କଟକ, କଟକରୁ ବହୁତ ମେଡ଼ିକାଲ ଆମେ ବୁଲିକି ଏନେ ବୌଦ୍ଧ ହସ୍ପିଟାଲରେ ପକେଇଛୁ। ତ ଡକ୍ଟର କହୁଛନ୍ତି 3 ମାସ ଟାଇମ୍ ଲାଗିବ, ତମେ ଯଦି ନ କରୁଛ ଗୋଟେ ମେସିନ୍ ଆଣିଦିଅ, ଘରେ ତାର ଟ୍ରିଟମେଣ୍ଟ କର।
ସେ ମେସିନରେ କ'ଣ କରିବା ଦରକାର?
ସେ ମେସିନ୍ରେ ତାର ଅକ୍ସିଜେନ୍ ଲେବୁଲ୍ ଚେକ୍ ହେବ ଆଉ ଅକ୍ସିଜେନ୍ ତାର ଲାଗିବ,
ଯୋଉଟାକୁ ଅକ୍ସିଜେନ୍ କନସେନ୍ଟ୍ରେଟର କୁହାଯାଏ।
ଆଜ୍ଞା। ଆଜ୍ଞା। ତ ସେ ମେସିନ୍ ଡକ୍ଟର କହିଲେ 40,000 ଟଙ୍କା। ତ ଆମର ଏତେ ସକ୍ଷମ ନାହିଁ ଆମେ 40,000 ଟଙ୍କାର ମେସିନ୍ କିଣିପାରିବୁ। ଡକ୍ଟର କହୁଛନ୍ତି ବିନା ଅକ୍ସିଜେନରେ ଛୁଆର ରଖିଲା ମାନେ ଛୁଆର ଦେହ ଅଂଶ ସବୁ ନେଳି ପଡ଼ିଯାଉଛି। ମୋ ପିଲାକୁ ଯଦି ସେ ମେସିନ୍ ଯୋଗାଇ ଦିଅନ୍ତି, ମୁଁ ଘରକୁ ନେଇକି ମୋ ପିଲାର ଟ୍ରିଟମେଣ୍ଟ କରନ୍ତି।
ଛୁଆ ଯେତେବେଳେ ଜନ୍ମ ହେଇଥିଲା ଆପଣ କେତେ ଖୁସି ହେଇଥିଲେ? ଘରେ କେତେ ଖୁସି ଥିଲେ ସମସ୍ତେ?
ମୁଁ 5 ଦିନ ହବ ଛୁଆକୁ ମୁଁ ଆଉ ଦେଖିନଥିଲି। ପୁଅ ହେଇଥିଲା ଶୁଣିଛି, କିନ୍ତୁ ଦେଖିନଥିଲି।
କାହିଁକି?
ପୁଅ ଜନ୍ମ ହଉ ଏସ୍ଏନ୍ସିୟୁରେ ଥିଲା, ଓଜନ କମ୍ ଥିଲା। ତାପରେ ପୁଅ ଆସିଲା ଯେ ଗୋଟେ ଦିନ ରହିଛି, ତାକୁ ନିମୋନିଆ ହେଇଗଲା। ଲାଷ୍ଟକୁ ଆମେ ଡକ୍ଟର ବି ଆଶା ଛାଡ଼ିଦେଲେ। ଡକ୍ଟର କହିଲେ ଯେ ତମେ ମେସିନ୍ ଆଣିକି ରଖ, ଆମ ହାତରେ ବି ସେମିତି କିଛି ମେଡ଼ିସିନ ନାହିଁ ଯେ ଆମେ ପିଲାକୁ ଭଲ କରିଦେବୁ।
ଏଇ ଯୋଉ ମେସିନଟା ଦେଖୁଛନ୍ତି ନା, ଡକ୍ଟର ଯୋଉଟା କହୁଛନ୍ତି କନସେନ୍ଟ୍ରେଟର, ଏଇଟା ହଉଛି ସେଇ ମେସିନ୍।
ଆଜ୍ଞା। ଆଜ୍ଞା।
ଆମେ ଭଗବାନଙ୍କୁ ଡାକିବା ଯେ ଏ ମେସିନ୍ ତାକୁ ଅଳ୍ପ ଦିନ ଦରକାର ପଡୁ, ବହୁତ ଜଲ୍ଦି ସେ ଭଲ ହେଇଯାଉ। ଆଉ ସମସ୍ତଙ୍କ ପ୍ରାର୍ଥନା ତାଙ୍କ ଛୁଆକୁ ନିଶ୍ଚୟ ଭଲ କରିଦେବ। ଆଉ ମୁଁ ଚାହିଁବିନି ଆପଣ ଆଉ ଏଇଠି ଟିକେ ବି ସମୟ ନଷ୍ଟ କରନ୍ତୁ। ଆପଣଙ୍କ ଛୁଆ ଆଇସିୟୁରେ ଅଛି, ଆପଣଙ୍କୁ ଅପେକ୍ଷା କରିଛି। ତାକୁ ଜଲ୍ଦି ଡିସଚାର୍ଜ କରିକି ଘରକୁ ନେଇଯାଆନ୍ତୁ। ଆଉ ଘରେ ଇମିଡ଼ିଏଟଲି ମେସିନ୍ ଇନଷ୍ଟଲ୍ ହେଇଯିବ ଆଉ ଆମ ଟିମ୍ ସେଠି ପହଞ୍ଚିକି ଆପଣଙ୍କୁ ସବୁ ବ୍ୟବସ୍ଥା କରିଦେବେ। ଗେମ୍ ମାଷ୍ଟର, ଏଇ ଖୁସିରେ ନେକ୍ସଟ ଗେମ୍ଟା ଗୋଟେ ବୋବାଲିଆ ଗେମ୍ ହଉ।
ୟେସ୍, ଆରମ୍ଭ କରିବା ଲୁଡୋ ଖେଳ। ସବେ ଭାଇ, କାହାଙ୍କୁ ଡାକିବା କୁହନ୍ତୁ?
ସେପଟ ସାଇଡରେ ଯୋଉ ଭାଇନା ବସିଛନ୍ତି, ଭାଇନା ହାଏ।
ହଇନା।
ଭାଇନା, ଆପଣଙ୍କ ନାଁ ଆଉ ଆପଣ କୋଉଠୁ ଆସିଛନ୍ତି?
ଅମର ବେହେରା, କଟକ ବିଡ଼ାନାସୀରୁ ଆସିଛି।
କଟକ ବିଡ଼ାନାସୀ। ଆପଣ କ'ଣ କରନ୍ତି?
ଦହିବରା ବେପାର କରନ୍ତି।
ଦହିବରା, ଫେମସ୍ କଟକ ଦହିବରାର ଦହିବରା ବାଲା ଭାଇନା ଆସିଛନ୍ତି।
ଆଜ୍ଞା।
ଆମେ କ'ଣ ଖାଲି ପେଟରେ ଏମିତି ଶୋ କରିବା?
ଆଜ୍ଞା, ବ୍ୟବସ୍ଥା କରିଛି ନା।
ବ୍ୟବସ୍ଥା କରୁଛନ୍ତି?
ହଁ।
ଆସୁନାହାନ୍ତି ତାହେଲେ। ମାନେ ବାସ୍ନା ଯାହା ହଉଛି ନା, ବିଶ୍ୱାସ କରନ୍ତୁ, ଯଦି ମୁଁ ଖାଇଲି ମୋ ପେଟ କାଟିବ, ମାନେ ଆପଣଙ୍କର ଯୋଉ ଲାଳ ଗଡ଼ିବ। ଶୁଭମ, ଆଉ ଡେରି କରିବାନି ଭାଇନା, ଆପଣ ଆରମ୍ଭ କରନ୍ତୁ ବନେଇବା।
ୱାଓ, ଆହା।
ଏ ଯୋଉ ଦହିବରା ଦେଖିକିରି କାହାକୁ ଆଉ ଖାଇବାକୁ ଇଚ୍ଛା ହେଲାନି, ଟିକେ ହାତ ଟେକିଲେ। ଭାଇନା, ଆଜି ବିଜନେସଟା ପ୍ରବଳ ହବ।
ଓହୋ, ଶାନ୍ତି।
ଶାନ୍ତି ଶାନ୍ତି ଶାନ୍ତି। ଅତିଥି ମାନେ ଆପଣ ଟିକେ ପଳାନ୍ତୁ, ସେକେଣ୍ଡ ଟାଇମ୍ ମିଳିବ ଶୋ ପରେ। ହଜାର ହଜାର ଲୋକଙ୍କୁ ଦହିବରା ଖୁଆନ୍ତି ଆଉ ସମସ୍ତଙ୍କ ପେଟ ପୁରେଇଲା ପରେ ଯାହା ରୋଜଗାର ହୁଏ ସେଥିରେ ନିଜ ପରିବାରର ପେଟକୁ ପୋଷନ୍ତି। ଏ କୋଭିଡର ସମୟ ଗୋଟେ ଦହିବରା ବିକାଳିଙ୍କ ଜୀବନରେ କେତେ ଝଡ଼ ଆସିଥିଲା, ଖାସ କରିକି ଆପଣ କ'ଣ କ'ଣ ସାମ୍ନା କରିଛନ୍ତି ଆଜି ଓଡ଼ିଶା ଜାଣିବା ପାଇଁ ଚାହୁଁଛି।
5ଟା ପିଲା ମୋର।
ଆପଣଙ୍କର 5ଟା ଛୁଆ?
4ଟା ଝିଅ।
4ଟା ଝିଅ, ଗୋଟେ ପୁଅ।
ଗୋଟିଏ ପୁଅ।
ପୁଅ କ'ଣ ହେଇଥିଲା ମୁଁ ଜାଣିବା ପାଇଁ ଚାହିଁବି ତାଙ୍କ ପୁଅଙ୍କଠୁ।
ମୋ ନାଁ ବାସୁଦେବ ବେହେରା। ମୁଁ ହ୍ୟାଣ୍ଡବଲ୍ ଖେଳୁଥିଲି। 2006ରେ ମ୍ୟାଚ୍ରେ ଯାଇଥିଲି, ଗୋଟେ ଅନୁଗୁଳ ଯାଇଥିଲି।
ମାନେ ତମେ ଗୋଟେ ପ୍ଲେୟାର ଯିଏକି ହ୍ୟାଣ୍ଡବଲ୍ ଖେଳନ୍ତି।
ଆଜ୍ଞା, Handball player.
ଆଚ୍ଛା,
ମୁଁ ଯାଉଥିଲି ଟିଟିଲାଗଡ଼ ଖେଳିବା ପାଇଁ। ଅନୁଗୁଳ ପାଖରେ ଷ୍ଟେସନ 2 କିଲୋମିଟର ଥିଲା, ତା ପୂର୍ବରୁ ମୋର ଆକ୍ସିଡେଣ୍ଟ ହେଇଥିଲା।
ଟ୍ରେନରେ ଆକ୍ସିଡେଣ୍ଟ ହେଇଥିଲା?
ଆଜ୍ଞା।
କେମିତି?
ଟ୍ରେନରେ ମାନେ ମୁଁ ଥିଲି, ଯାଇଥିଲି ଟଏଲେଟ୍ ଯାଇଥିଲି, ଟଏଲେଟ୍ରୁ ଆସିଥିଲି, ମୁହଁ ଧୋଇବା ପାଇଁ ଆସିଥିଲି ବେସିନ୍ ପାଖକୁ, ବାହାର ବେସିନ୍ ପାଖକୁ। ତ ସେଇ ସମୟରେ ଗାଡ଼ି ଜାର୍କିଂ କରିଗଲା। ଗାଡ଼ି ଯେତେବେଳେ ଜାର୍କିଂ କରିଗଲା, ଆଉ ଜାଣିଥିବେ ତ ଟ୍ରେନ୍ର ଡୋର୍ ସଦାବେଳେ ଖୋଲା ଥାଏ, ତ ସେଥିରେ ବାହାରକୁ ଖସି ପଡ଼ିଲି ମୁଁ। ତ ଗାଡ଼ି ଚକା ଟାଣି ନେଲା।
ଦୁଃଖ ତ କହିଲେ ଯେମିତି ରାମଚନ୍ଦ୍ରଙ୍କର କାହାଣୀ ଭଳିଆ ମୋ କାହାଣୀ ଅଧୁରା। ଯେତେବେଳେ ପୁଅ ଡିସଚାର୍ଜ ହେଇକି ଆସିଲା, କାରରେ ବସିକି ମୋତେ କହିଲା, ମୋ ବୋଉକୁ ଡାକ। ମୁଁ ଗଲି, କହିଲା ମୋ ମୁଣ୍ଡରେ ହାତ ଦେଇ କହ, ଯେବେ ନ କାନ୍ଦିବୁ ମୁଁ ଘରକୁ ଯିବି, ଯେବେ କାନ୍ଦିବୁ ମୁଁ ଏଇଠୁ ଇଆଡ଼େ ପୁଣି ପଳେଇବି। ମୁଁ ଆଉ ଜାଣିନି, ସେଠୁ ବାହାରିଲା ବେଳକୁ ଏଇ ଅବସ୍ଥା। ମୁଁ ପଇଲି ଆଉ ବେହୋସ ହେଇକି ପଇଲି 3 ମାସ ସେ ପୁଅ ଆଇଲା ଭିତରେ। ତଥାପି ସେ ପୁଅର ଝାଡ଼ା ପରିସ୍ରା ସବୁ ଗୋଟେ ପାଣି ବେଡ଼ରେ ପଇଲା ଯେ 4 ବର୍ଷ କଲି।
ଏବେ ତମେ କ'ଣ କରୁଛ?
ଆଉ ବର୍ତ୍ତମାନ ମୁଁ ଖେଳୁଛି, 4 ବର୍ଷ ହେଇଗଲାଣି ନ୍ୟାସନାଲ୍ ବାସ୍କେଟବଲ୍ ପ୍ଲେୟାର। ସେତେବେଳେ ମୁଁ ଛିଡ଼ା ହେଇକି ବାସ୍କେଟବଲ୍ ଖେଳୁଥିଲି, ବର୍ତ୍ତମାନ ମୁଁ ମାନେ ହ୍ୱିଲ୍ ଚେୟାରରେ ବାସ୍କେଟବଲ୍ ଖେଳୁଛି। ଆମ ଯେଉଁ ଟିମ୍ଟା ଅଛି ସେ ସମସ୍ତେ ହ୍ୱିଲ୍ ଚେୟାରରେ ହିଁ ରୁହନ୍ତି।
ମୁଁ କହିବା ପାଇଁ ଚାହିଁବି ଯେ ଆମର କେତେବେଳେ ଗୋଡ଼ ବାଜିଯାଏ, ହାତ ବାଜିଯାଏ, କ'ଣ ଗୋଟେ ଘରେ ଛୋଟିଆ ଅସୁବିଧା ହେଇଯାଏ, ଆମେ ଭାବୁ ଆମର ବୋଧେ ସବୁକିଛି ସରିଗଲା। କିନ୍ତୁ ଏଇ ପରିବାରକୁ ଦେଖିଲା ପରେ ଆପଣମାନେ ବୁଝିପାରୁଥିବେ ଯେ ସମସ୍ୟା କେତେ ବଡ଼ ବି ଥାଇପାରେ। ଆଉ ଏତେ ବଡ଼ ସମସ୍ୟା ପରେ ବି ଦେଖନ୍ତୁ ସେ ପିଲାକୁ, ସିଏ ବି ତାର ହାର ମାନିନି। ଯେଉଁ ଖେଳକୁ ସେ ଗୋଡ଼ ସହିତ ଖେଳୁଥିଲା, ବର୍ତ୍ତମାନ ଗୋଡ଼ ନଥିଲା ପରେ ବି ସେ ଗେମ୍କୁ ସେ ଛାଡ଼ିନି, ସେ ଗେମ୍ ଖେଳୁଛି। ଆଉ ପ୍ରକୃତରେ ଗୋଟେ ସାହସୀ ବାପାର ସାହସୀ ପୁଅ ବୋଲି ସେ ତାର ପରିଚୟ ଦେଇଛି। ଏଇ ପରିବାର ପାଇଁ ଆମେ କେବଳ କରତାଳି ଦେଇପାରିବା ତାଙ୍କୁ ସାହସକୁ ସମ୍ମାନିତ କରିବା ପାଇଁ।
ତେବେ ବର୍ତ୍ତମାନ ଖେଳ ଖେଳିବା ଲୁଡୋ।
ନାତୁଣୀ ଖେଳିବ ଲୁଡୁ, କହିଲା ମୁଁ ଏବେ ଖେଳିବି ବୋଲି କହୁଥିଲା।
ଆସ ଆସ ଆସ। ଆଚ୍ଛା, ମୁଁ କିଏ କହିଲ?
ହିରୋ।
ହେଁ,
ହିରୋ।
ତମ ଅଜା ଟିକେ କାନ୍ଦୁଛନ୍ତି, ତାଙ୍କୁ ଟିକେ ଗେଲ କରିଦେଲ, ଗୋଟେ କିସ୍ କରିଦେଲ ଅଜାଙ୍କୁ। ନାତୁଣୀ ଗେଲ କରିଦେଲା ମାନେ ଆପଣଙ୍କର ଜୀବନର ସବୁ ଦୁଃଖ ସେଇଠି ଧୋଇ ହେଇଗଲା ନା?
ଏଇ ତ ଟିକେ ଖୁସି ରଖିଛି ବର୍ଷ 2 ବର୍ଷ ହେଲା, ଆଉ କ'ଣ।
ଗେମ୍କୁ ଖେଳିବା ପାଇଁ ୟାଙ୍କ ସାଙ୍ଗରେ ମୁଁ ଭାବୁଛି ସେଇଠି ଯୋଉ ସେଣ୍ଟରରେ ବସିଛନ୍ତି, ଆପଣଙ୍କ ନାଁ?
ଅରୂପ ସ୍ୱାଇଁ।
ଅରୂପ ସ୍ୱାଇଁ। ଅରୂପ, ପ୍ଲିଜ ଷ୍ଟେଜ ଉପରକୁ ଆସ।
ଆପଣଙ୍କ ଡ୍ରେସ୍ ସାଙ୍ଗରେ ହଳଦିଆ ରଙ୍ଗଟି ମ୍ୟାଚ୍ କରୁଛୁ, ଆସିଯାଆନ୍ତୁ। ଆଉ ଆପଣଙ୍କୁ ଭାଇ ଅନୁରୋଧ କରିବି, ଆପଣ ଲାଲି ଗୋଟି ପାଖରେ ଯାଇ ଛିଡ଼ା ହେଇଯାଆନ୍ତୁ। ଚାଲନ୍ତୁ, ପ୍ରଥମ ଗୋଟି ପକାନ୍ତୁ। ଇଏ ପଡ଼ିଗଲା ପ୍ରଥମ ସଂଖ୍ୟା 4। ବହୁତ ବଢିଆ। 1 2 3 4।
ଓହୋ, 6,
क्या बात है, 6। 1 2 3 4 5 ଆଉ 6।
4,
4, ବହୁତ ବଢିଆ। ପୁଣି ଥରେ ପଡୁଛି। 1 2 3 4 and 2।
2,
1 2। क्या बात है, 6। ବଢିଆ ଦାନା ପଡୁଛି। 1 2 3 4 5 6।
1, 2, 6,
ଫୁଟ ଦେଖିବା।
2, 1, 2,
1 2 ଓ 3।
3,
1 2 3 4।
4।
ବାह। 1 2 3 4।
ତାଙ୍କୁ ଆଉ ଖାଲି ଦରକାର ଏକ ଜିତିବା ପାଇଁ।
ଓହୋ, 1 2 3 4 and 5।
5।
6।
2, 1, 2। ସେପଟେ
ତାଙ୍କୁ ଦରକାର 3, ୟାଙ୍କୁ ଦରକାର 1। ଜିତିଗଲ ତମେ। ୟେସ୍! ଆଉ ଏଇ ଗେମ୍ରେ ଜିତିଛନ୍ତି
ଅଜା ନାତୁଣୀ ଯୋଡ଼ି। ଯାହା ପୁରସ୍କାର ମିଳିବ ସେଥିରେ ମଉସା ଯେତିକି ଖୁସି ନେବେ, ମାନେ ଅମର ବାବୁ ଯେତିକି ଖୁସି ନେବେ, ତାଠୁ ଅଧିକ ଖୁସି ମାଉସୀ ହେବେ।
ମାନେ ଆଈ, ନାତୁଣୀଙ୍କ ଆଈ ବେଶୀ ଖୁସି ହେବେ।
ହଁ, ୟେସ୍, I ଆସିଯାଆନ୍ତୁ ପ୍ଲିଜ। କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି ସ୍ମାଇଲ ଗୋଲ୍ଡ ଜୁଏଲର୍ସ ତରଫରୁ 25,000 ଟଙ୍କାର ଡାଇମଣ୍ଡ ରିଙ୍ଗ।
ଏଇଟା ମାଉସୀଙ୍କୁ ପିନ୍ଧି ଦିଅନ୍ତୁ ଟିକେ।
ତମ ମୁହଁରେ ଏମିତି ଚିକିଚିକିଆ ହସ ଥାଉ, ସେଥିପାଇଁ ଏଇ ଖୁସିକୁ ଦେଖି ଆପଣଙ୍କୁ ଆଉ ଟିକେ ଖୁସି କରିବା ପାଇଁ ଆପଣଙ୍କୁ ମିଳୁଛି ଲୁମ୍ କ୍ରାଫ୍ଟ ତରଫରୁ 10,000 ଟଙ୍କାର ଗିଫ୍ଟ ଭାଉଚର।
ଆଚ୍ଛା ଅରୂପ, ଆମେ ତ ପୁରସ୍କାର ଦେଲୁ, କିନ୍ତୁ ତମ ବିଷୟରେ ଏପର୍ଯ୍ୟନ୍ତ ଜାଣିନୁ। ତମେ ତମ ଡିଟେଲ ଏପର୍ଯ୍ୟନ୍ତ କିଛି ବି କହିନ। କ'ଣ ପଢୁଛ?
ମୁଁ ମେଡ଼ିକାଲ ସାଇନ୍ସ ପଢ଼ୁଛି।
ମାନେ MBBS?
ଆଜ୍ଞା ସାର୍। ସାର୍, ମୋ ନିଜ ଘର ହେଉଛି ନୟାଗଡ଼।
ଆଚ୍ଛା, ବାପା ମା କ'ଣ କରନ୍ତି?
ଡିମିସର। ସାର୍, ମଦର ଏକ୍ସପାୟାର୍ଡ଼ କରିଯାଇଛନ୍ତି ଆଉ ବାବା ଅଛନ୍ତି। ବାପା ଜଣେ ଚାଷୀ।
ମୋତେ ଗୋଟେ ଜିନିଷ ପାଇଁ ପ୍ରାଉଡ୍ ଫିଲ୍ ହେଉଛି ଯେ ଗୋଟେ ଚାଷୀର ପୁଅ ଗୋଟେ MBBS student, future ଗୋଟେ ଡକ୍ଟର। ତ କରୋନା ସମୟରେ ଆମ ସମସ୍ତଙ୍କ ଜୀବନରେ ଏମିତି ଅନେକ କିଛି ଘଟିଛି। ଯଦି ଆପଣଙ୍କୁ ବି ଲାଗୁଛି ଯେ ଆପଣଙ୍କ ଜୀବନରେ ଏମିତି ଗୋଟେ ଘଟଣା ଘଟିଛି ଯେଉଁଟା ଆପଣ ସାରା ଦୁନିଆକୁ କହିବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ଏଇ ଯେଉଁ ନମ୍ବରରେ ଆପଣଙ୍କର କାହାଣୀ, କରୋନା ସମୟର ଅନୁଭୂତି ଲେଖିକି ପଠାଇ ଦିଅନ୍ତୁ। ଆପଣଙ୍କୁ ସୁଯୋଗ ମିଳିବ ଆମର ଏ ମଞ୍ଚକୁ ଆସିବା ପାଇଁ, ଆଉ ଆମେ ଅପେକ୍ଷା କରୁଛୁ ଆପଣଙ୍କଠୁ ଆପଣଙ୍କ କାହାଣୀ ଶୁଣିବା ପାଇଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବିରତିର। ଆମେ ବାସ୍ ଏଇଗଲୁ ଆଉ ଏଇ ଆସିଲୁ। ଦେଖୁଥାନ୍ତୁ ଦୁର୍ଗା ଘିଅ ପ୍ରେଜେଣ୍ଟସ୍ ଜିତିବ ଓଡିଶା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଦୁର୍ଗା ଘିଅ ପ୍ରେଜେଣ୍ଟସ୍ ଜିତିବ ଓଡିଶା, powered by Haier, co powered by Denver, gift partner Caps, Bharat Masala and Loom Crafts, a unit of Gayatri Devi Groups, jewellery partner Smile Gold Jewellers. କି କ'ଣ ଚାଲିଛି? ଆପଣମାନେ କିଏ? ମାନେ ମୁଁ ଜାଣିପାରୁନି ଏଠି ହଉଛି କ'ଣ ମୋ ସାଙ୍ଗରେ। ଏ ସବୁ ଭିତରେ ମୁଁ ଲାଗିଲାଣି କ'ଣ ଗୋଟେ ନୂଆ ହବ ବୋଧେ, ଆପଣମାନେ ମୋତେ ସାହାଯ୍ୟ କରିବେ ବୋଧେ ଲାଗିଲାଣି ମୋତେ।
ଆରେ ଶୁଭମର ଭଏସ କୁଆଡ଼େ ଗଲା? ଭାଇମାନେ ଇଆଡ଼େ ଟିକେ। ସାର୍ ନମସ୍କାର।
ନମସ୍କାର।
ମୁଁ ଜାଣିବା ପାଇଁ ଚାହୁଁଛି ଆପଣମାନେ କିଏ? ପ୍ଲିଜ୍ ମୋର କିଛି କରିବେନି, ମୋ ଭଏସଟା ମୋ ପାଖେ ଥାଉ। ଆପଣ କୁହନ୍ତୁ ଆପଣ କିଏ?
ହେଉଛି ଯାଦୁକର ସ୍ୱପ୍ନେଶ୍ୱର ଦାସ।
ମୁଁ ଯାଦୁଗର ଆର୍ କେ ହୀରାଲାଲ।
ଓହୋ, ଯାଦୁଗର ଆମ ସାଙ୍ଗରେ ଅଛନ୍ତି, ଆଉ ସେଥିପାଇଁ ଏ ଯାଦୁ ହେଇଯାଇଛି। ଶୁଭମ, ତମେ ଆଉ କିଛି ଚେଷ୍ଟା କରନି, ତମେ ଚାହିଁଲେ ବି କିଛି କହିପାରିବନି, କିଛି ଶୁଭିବନି। ମୁଁ ତମ ଭାବନାକୁ ବୁଝୁଛି, କିନ୍ତୁ ବର୍ତ୍ତମାନ ଯେତେବେଳେ ଯାଦୁଗର ମାନେ ଆମ ସାଙ୍ଗରେ ଅଛନ୍ତି, ଗୋଟେ ତ ଯାଦୁ ଦେଖି ସାରିଲେଣି, ବାକି ଏଇଠି ସବୁ ଜିନିଷ ରେଡି ଅଛି। ଆଉ କିଛି ନୂଆ ନୂଆ ଯାଦୁ ଯଦି ଦେଖିଯାନ୍ତେ ତାହେଲେ ଆମକୁ ଟିକେ ଆଉ ଟିକେ ଭଲ ଲାଗନ୍ତା। ତମର ଯୋଉ ଏଇଟା ଭଏସଟା ଯୋଉ ବାହାରକୁ ବାହାରିବା କଥା କହୁଛ ତ? ହଁ ହଁ, ବାହାରୁନି, ବାହାରିବ କିନ୍ତୁ ବର୍ତ୍ତମାନ ଆପଣ ମ୍ୟାଜିକ୍ ଦେଖାନ୍ତୁ। ଓହୋ, ଓ
ଆପଣଙ୍କ ମୁଣ୍ଡରୁ ଗୋଟେ ଚୁଟି ନେଇପାରିବି କି?
ଗୋଟେ ନେବେ।
ଆଜ୍ଞା।
ଏଇଟା ହେଲା ଇନଭିଜିବଲ ହେୟାର।
ହୀରାଲାଲ ବାବୁ, ବର୍ତ୍ତମାନ ଆପଣଙ୍କର କିଛି ମ୍ୟାଜିକ୍ ଦେଖାନ୍ତୁ। ଜଷ୍ଟ ପିଇବି, ହଁ, ଯଦି ମୋର ଇଆଡ଼ୁ ସିଆଡ଼ୁ କ'ଣ ହେଇଯିବ।
ଆଗ ମୁଁ ଫାଷ୍ଟ ପିଇବି।
ନାଇଁ ନାଇଁ, ଥାଉ, ମ୍ୟାଜିସିଆନକୁ ଭରସା କରିବାକୁ ପଡ଼ିବ। ସେ ଆରଟା ତ ତା ଭିତରେ ଅଛି, ତା ଭିତରେ ଅଛି, ଆରଟା ତା ଭିତରେ ଅଛି।
ମୋର ଗୋଟେ ପାର୍ସଲ ମୋର ପଠେଇବା କଥା, ମୁଁ ଭୁଲି ଯାଇଛି, ରଖିଥାନ୍ତୁ। ଆମର ଦୁଇ ପଟ ଅଡ଼ିଏନ୍ସ ଅଛନ୍ତି, ଏପଟେ ଦୁଇଟା ଜିନିଷ, ସେପଟେ ଦୁଇଟା ଜିନିଷ ଦେବେ। ଓକେ, ଆପଣମାନଙ୍କ ସିଲେକ୍ସନରେ ଦେଇଛନ୍ତି ନା ମୁଁ କହିଛି? ମୁଁ କହିଛି କି ଆପଣ ମୋର କହିଛନ୍ତି ଗଦା ଦେବାକୁ। ଗୋଟେ ରହିଲା ଗଦା, ଗୋଟେ ରହିଲା ଘଣ୍ଟା, ଗୋଟେ ରହିଲା ଚଷମା, ଆଉ ଗୋଟେ ରହିଲା ଭଉଣୀର ଗୋଟେ। ସବ୍ୟସାଚୀ ଭାଇ ଆଜିରୁ ଦୁଇଟା ଜିନିଷ ଟଚ୍ କରିବେ। ଏ ଦୁଇଟା ଭାଇ ନେଇଯାଅ। ଆ ଭିତରୁ ଗୋଟିଏ ବାହାର କରି ମୋତେ ଦିଅନ୍ତୁ। ମୋତେ ଦେଲେ ଏ ଘଣ୍ଟା ଦେଇ ଦିଅନ୍ତୁ।
ଆଜ୍ଞା, ସେଇଟା ଗୋଟେ ଆପଣଙ୍କ ପାଖରେ ରହିଲା।
ଏଇଟା କାହା ଚଏସ୍? କାହା ଚଏସ୍ ଭାଇ?
ହଁ, ମୋ ଚଏସ୍।
ପାର୍ସଲ ବାହାର କଲେ ଟିକେ ପଢ଼ି ଦିଅନ୍ତୁ। ସବୁ ଭାଇ, ଆଉ ଆ ଭିତରେ କିଛି ପେପର ଅଛି କି?
ନା, ମୁଁ ଆପଣଙ୍କ ପାଖକୁ ଆଉ ଯିବିନି।
ଟିକେ ଆଉ କିଛି ପେପର ଅଛି କି?
ଇଏ କେବଳ ଗୋଟିଏ କାଗଜ ଥିଲା, ଆଉ ସେଥିରେ ଗୋଟିଏ ଜିନିଷ କରିଛନ୍ତି। ସେ ଶୁଭମ ଯୋଉ ଅଛି ନା, ତା ଭଏସଟା ଫେରେଇ ଦିଅନ୍ତୁ। ସେ ବିଚାରା ନ କହିପାରିଲେ ଆମ ଗେମ୍ ମାଷ୍ଟର ସିଏ।
ଆଚ୍ଛା ଆଚ୍ଛା, ଠିକ ଅଛି।
ସବ୍ୟ ଭାଇ, ହେ ପ୍ରଭୁ, ହେ ପ୍ରଭୁ, ନା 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 ନା। ବର୍ତ୍ତମାନ ସମୟ ତାଲାର ପାଲା ଗେମ୍ ଖେଳିବାର। ଆପଣମାନଙ୍କୁ ପଚାରିଯିବ କିଛି ପ୍ରଶ୍ନ, ଆଉ ଯାହାଙ୍କୁ ଉତ୍ତର ଜଣାଥିବ ସେ ସାଙ୍ଗେ ସାଙ୍ଗେ ତୁରି ବଜେଇ ଇଙ୍ଗିତ କରିବେ। ଯିଏ ପ୍ରଥମେ ତୁରି ବଜେଇବେ ତାଙ୍କୁ ମିଳିବ ପ୍ରଥମ ସୁଯୋଗ। ଯଦି ସଠିକ ଉତ୍ତର ଦେଲେ ତାହେଲେ ଆପଣଙ୍କୁ ମିଳିବ ଗୋଟେ ସୁଯୋଗ ତାଲାର ପାଲାରେ ତାଲା ଖୋଲି ନିଜ ଭାଗ୍ୟକୁ ଚିହ୍ନିବା, ପରଖିବା ଆଉ ପାଇବା ପାଇଁ। ମାନେ ଯାହା ବାହାରିବ ତାହା ହେଇଯିବ ଆପଣଙ୍କର। ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ, ବାଣୀ କ୍ଷେତ୍ର କହିଲେ ଆମେ କେଉଁ ଜିଲ୍ଲାକୁ ବୁଝୁ? କୁହନ୍ତୁ।
ଜଗତସିଂହପୁର ଜିଲ୍ଲା।
ବାह, ଜୋରଦାର ତାଳି, ଜୋରଦାର ତାଳି। ଯୋଉ ଚାବିଟି ଖୋଲିଯିବ ସେଇଟା ଆପଣଙ୍କର। ଓ କ୍ୟା ବାତ ହେ! କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି ଦୁର୍ଗା ଘିଅ ତରଫରୁ ଏକ ସୁନ୍ଦର ଉପହାର। ନେକ୍ସଟ କ୍ୱେଶ୍ଚନ ଆପଣମାନଙ୍କ ପାଇଁ, ଶଙ୍ଖ କ୍ଷେତ୍ର କହିଲେ ଆମେ କାହାକୁ ବୁଝୁ? ଆ ଆ ଆ ଆ
ଆଗ ଭାଇଙ୍କର ବାଜି।
ଶଙ୍ଖକ୍ଷେତ୍ର ହେଉଛି ପୁରୀ।
ବାह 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 ବାହ ବାହ, ଜୋରଦାର ତାଳି, ଜୋରଦାର ତାଳି। ସ୍ୱପ୍ନେଶ୍ୱର ଭାଇ, I ମ୍ୟାଜିକଟା କାହିଁ ଠିକ ଜାଗାରେ ପଡ଼ିଲାଣି ମୋ।
Pawan.
ନେକ୍ସଟ ପ୍ରଶ୍ନଟି ହେଉଛି, ଶିମିଳିପାଳ ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଓ ଓ ଓ ମୟୂରଭଞ୍ଜ ଜିଲ୍ଲା, ସଠିକ ଉତ୍ତର, ଜୋରଦାର ତାଳି।
ମୟୂରଭଞ୍ଜ ଜିଲ୍ଲା।
ଯେ ଏବେ ଯୋଉ ଆପଣ ଖୋଲିବେ, ଯାଦୁ ଫାଦୁ ଆପ୍ଲାଇ କରିବେନି।
ବାह!
ଖୋଲିଗଲା।
ବାह, ଆରେ ବାହ, କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି କ୍ୟାପ୍ସ ତରଫରୁ ଏକ ନୂଆ ୱାଟର ପ୍ୟୁରିଫାୟର।
ମତେ ଲାଗୁଛି ହୀରାଲାଲ ଭାଇ ଟିକେ ଠକିଦେଲେ। ସେ ଯୋଉ କହିଲେ ଯେ ମ୍ୟାଜିକଟା ଆପ୍ଲାଏ କରିବେନି, ସେ ତଥାପି କୋଉ ବାଟରେ ଗୋଟେ ମ୍ୟାଜିକଟାକୁ ଆପ୍ଲାଏ କରିଦେଇଛନ୍ତି। ତ ପ୍ରଥମେ ମୁଁ ଚାହିଁବି ଭାଇଙ୍କଠୁ ଶୁଣିବା ପାଇଁ ତାଙ୍କ ଏଇ କୋଭିଡ ସମୟର ସଂଗ୍ରାମ ବିଷୟରେ, ତାଙ୍କ ଜୀବନ ବିଷୟରେ।
ଏଇ 2 ବର୍ଷ ହେଲା ଯେ କି କିଛି ଆମେ ପାଇଲୁନି, ବହୁତ ଦୁର୍ଦିନରେ କଟେଇଲୁ। ମୋର ମିସେସ୍ ଯିଏକି ଗୋଟେ ଆକ୍ସିଡେଣ୍ଟରେ ଚାଲିଗଲେ। ଭଗବାନ କାହିଁକି ମୋତେ ଏତେ ଦୁଃଖ ଦେଲେ ମୁଁ ଜାଣିନି। ଯାହା ହଉ, ମୁଁ ସେଇ ଜଗନ୍ନାଥଙ୍କୁ ପ୍ରାର୍ଥନା କରିକି ଆଜି ପର୍ଯ୍ୟନ୍ତ ଯେ କି ମୋର ଏଇ କଳାଟାକୁ ବଞ୍ଚେଇ ରଖିଛି, ମଲା ପର୍ଯ୍ୟନ୍ତ ହିଁ କଳା ହିଁ ମୋର ଚାଲୁ ରଖିଛି।
ଏଇଠି ଗୋଟେ ଜିନିଷ ମୁଁ ଦେଖୁଛି, ମୁଁ ଜାଣିନି ମୁଁ ଏଇଟା କହିବାଟା କେତେ ଦୂର ଠିକ୍ ହବ ଭୁଲ ହବ। ତାଙ୍କ ଟୋପିରେ ମାନେ ବୋଧେ ଆଗପଟେ ଆଉ ପଛପଟେ ଗଣିଲେ 30ରୁ 40ଟି କଣା ଥିବ, କିନ୍ତୁ ସେ ଏବେ ବି ସେ ଟୋପିକୁ ପିନ୍ଧିକି ଶୋ କରିବା ପାଇଁ ଆସୁଛନ୍ତି, ପୁଣି ଏମିତି ଗୋଟେ ମଞ୍ଚକୁ ଆସିଛନ୍ତି। ଗୋଟେ ମ୍ୟାଜିସିଆନ୍ ସବୁବେଳେ ତାର ଗେଟଅପ୍ ଉପରେ ବହୁତ କନସିୟସ୍ ଥାଏ, ଆଉ ଏଇ ଟୋପିଟିକୁ ସେ ବଦଳେଇ ପାରୁନାହାନ୍ତି। ମାନେ
କ'ଣ କରିବି, ଅଭାବ ଅସୁବିଧା ଭିତରେ ଯିବା ଭିତରେ ମୁଁ ଆଉ ମଧ୍ୟ ଏ ଟୋପି ବି କିଣିପାରୁନି। ଟୋପିଟିର ଦାମ ମଧ୍ୟ ଅଧିକା, କାରଣ ମ୍ୟାଜିକ୍ ଟୋପି ଏଇଟା। ଏଇଟା ହେଉଛି ଫୋଲ୍ଡିଂ ଟୋପି। ଆପଣ ସାଧାରଣ ଟୋପି କିଣିପାରିବେ ଯେ କି ଟଙ୍କା 100-200 ଭିତରେ, କିନ୍ତୁ ଆର ଦାମ ଯେ କି 1000 ଟଙ୍କା ଆଜ୍ଞା। ଏ ଟୋପିଟିର ଦାମ ସେଇ 1000 ଟଙ୍କା ମଧ୍ୟ ମୁଁ ପାଇପାରୁନି।
ମୁଁ ଚାହୁଁଛି ଆମର ଏଇ ଯେଉଁ ଅତିଥି ଅଛନ୍ତି, ଏଇ ଅତିଥିମାନଙ୍କ ଭିତରୁ କିଏ ଆଗକୁ ଆସିବେ, ଏଇ ଭାଇଙ୍କୁ ଗୋଟେ 1000 ଟଙ୍କା ଦେବେ, ଆଉ ସେ 1000 ଟଙ୍କାରେ ସିଏ ଗୋଟେ ମ୍ୟାଜିକ୍ ଟୋପି କିଣିବେ। ପ୍ଲିଜ୍।
ମୋ ନାଁ ଲଲିତ ମୋହନ ମଙ୍ଗରାଜ, ମୁଁ ବ୍ରହ୍ମପୁର ରୋଟରୀ କ୍ଲବ୍ରୁ ଆସିଛି। ଆମ କ୍ଲବ୍ ତରଫରୁ ଏଇଟା ସର୍ବସମ୍ମତି ସାଥିରେ ମୋତେ ପଠେଇଛନ୍ତି।
ମୁଁ ବର୍ତ୍ତମାନ ଦୁଇ ଦୁଇଟି ଗିଫ୍ଟ ପାଇଛି। ମୁଁ ଭାବୁଛି ମୋର ଜଣେ ବନ୍ଧୁ ଯାଦୁକରଙ୍କୁ ମୋ ଏଇ ଗିଫ୍ଟଟା ମୁଁ ପ୍ରଦାନ କରିବାକୁ ଚାହୁଁଛି।
ତେବେ ମୁଁ ବର୍ତ୍ତମାନ ଧନ୍ୟବାଦ ସହିତ ହୀରାଲାଲ ଭାଇଙ୍କୁ ଆଉ ସ୍ୱପ୍ନେଶ୍ୱର ଭାଇଙ୍କୁ ରିକ୍ୱେଷ୍ଟ କରିବି ଆମର କ୍ୟାପ୍ସ ଷ୍ଟୋର ରୁମ୍ ପର୍ଯ୍ୟନ୍ତ ଆସିବା ପାଇଁ।
କ୍ୟାପ୍ସ ତରଫରୁ ମିଳିଥିବା ୱାଟର ପ୍ୟୁରିଫାୟରକୁ ସ୍ୱପ୍ନେଶ୍ୱର ଭାଇଙ୍କୁ ସମର୍ପଣ କରୁଛନ୍ତି।
ନିଅନ୍ତୁ।
ଜୋରଦାର ତାଳି ବାଜିବା ଦରକାର।
ହୀରାଲାଲ ବାବୁ, ଆପଣଙ୍କର ମହାନତା ଆମେ ଦେଖିଲୁ, ବର୍ତ୍ତମାନ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଛୁ ଏଇ ଯେଉଁ ମହାନତା ଆପଣଙ୍କ କୋଭିଡ ସମୟରେ ତା ବିଷୟରେ।
ମୋ ଲାଇଫ୍ ଷ୍ଟ୍ରଗଲ୍ କରି ମୁଁ ଜଣେ ମ୍ୟାଜିସିଆନ୍ ହେଇଛି। ସାରା ଓଡ଼ିଶାରେ ମ୍ୟାଜିକ୍ ଶୋ ପ୍ରଦର୍ଶନ କରିବା ସହିତ ଭାରତର ଅନେକ ଜିଲ୍ଲାରେ ମୁଁ ମ୍ୟାଜିକ୍ ଶୋ ପ୍ରଦର୍ଶନ କରିଛି। ମୋର ବିରାଟ ବଡ଼ ବଡ଼ ହଲ୍ରେ ପ୍ରୋଗ୍ରାମ୍ ହୁଏ, ଟିକେଟେଡ଼ ଶୋ ହୁଏ। ମୋର ମ୍ୟାଜିକ୍ ଶୋ ଗୋଟେ ହେଉଛି ମୋର ଇନକମ୍ ସୋର୍ସ, ମୁଁ ସେଠୁ ରୋଜଗାର କରେ, ଆଉ ସବୁ ସମାଜ ସେବାରେ ମୁଁ ବିନିଯୋଗ କରେ।
ଏତେ ସୁନ୍ଦର ଚିନ୍ତାଧାରା, ଏତେ ସୁନ୍ଦର କାମ ବର୍ତ୍ତମାନ ସାରା ଓଡ଼ିଶା ଦେଖୁଛି। ଆମେ କେବଳ ଆପଣଙ୍କ ପାଇଁ ପ୍ରାର୍ଥନା କରିପାରିବା ଯେ ଆପଣଙ୍କ ସବୁ ସ୍ୱପ୍ନ ସମ୍ପୂର୍ଣ୍ଣ ହଉ ଆଉ ସବୁ ଯେଉଁ ଆଶା ରଖିଛନ୍ତି ସେ ସବୁତକ ବି ପୁରା ହେଇଯାଉ। ଆଚ୍ଛା ଶୁଭମ, ସବୁ ତ ଗେମ୍ ଚାଲିଛି, ମଜାମସ୍ତି ଚାଲିଛି, ଆମର ଗ୍ୟାଲେରୀରେ ବସିଥିବା ଅଡ଼ିଏନ୍ସ ମାନଙ୍କ ପାଇଁ ବି ଗୋଟେ ଗେମ୍ଟେ ହେଇଯାଉ।
ବଢିଆ ହଉଛି। ଏଇ ରାଉଣ୍ଡରେ ନାଁ ହେଉଛି ପହଚାନ କौन, ଯାହାକି ଆମ ବସିଥିବା ସବୁ ଅତିଥିମାନଙ୍କ ପାଇଁ। ସ୍କ୍ରିନ୍ରେ ଆପଣଙ୍କୁ ଗୋଟେ ଫଟୋ ଦେଖାଯିବ ଆଉ ସେ ଫଟୋକୁ ଦେଖି ଆପଣଙ୍କୁ ଚିହ୍ନିବାର ଅଛି ସ୍କ୍ରିନ୍ରେ ଥିବା ଫଟୋଟି କାହାର। ଯିଏ ଜାଣିପାରୁଛନ୍ତି ହାତ ଉପରକୁ କରିବେ, ଯାହାକୁ ବି ଜଣା।
ସେଇ ଯେଉଁ ଆମର ଭଉଣୀ ଜଣେ ବସିଛନ୍ତି ବ୍ଲାକ୍ ଡ୍ରେସ୍ ପିନ୍ଧିକି, ମୁଁ ତାଙ୍କୁ ପଚାରିବା ପାଇଁ ଚାହିଁବି ପ୍ରଥମେ।
ଶୀତଲ।
ଏଇଟା ରଙ୍ଗ ଆନ୍ସର ବୋଲି ଭାବୁଛନ୍ତି କୋଉମାନେ ଟିକେ ହାତ ଟେକନ୍ତୁ।
ଯମଙ୍କୁ ସବୁ ଜଣା।
ଅର୍ଚିତା।
ଆଉ କଣ?
ନା, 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 ତଥାପି ଚାନ୍ସ ଅଛି।
ସଭ୍ୟ ଭାଇଙ୍କୁ ତ ଜଣା ପଡୁଥିବ।
ବର୍ଷା ପ୍ରିୟଦର୍ଶିନୀ।
ମୁଁ ବି ଜାଣିଛି।
ଆପଣ ବି ଜାଣିଛନ୍ତି?
ଇଏ ହଉଛନ୍ତି ଅନୁ ଚୌଧୁରୀ।
ତାହେଲେ ପ୍ରଥମେ ଯିଏ ଭୁଲ କରିଛନ୍ତି ତାଙ୍କୁ ଷ୍ଟେଜ ଉପରକୁ ଡାକିବା। ଆସ।
ଆଉ ଇଏ ହଉଛନ୍ତି ଶୀତଲ।
କଂଗ୍ରାଚୁଲେସନ, ତମକୁ ମିଳୁଛି ଡେନଭର ତରଫରୁ ଏକ ସୁନ୍ଦର ଉପହାର। ଏଇଠି ବସିଥିବା ସବୁ ଅଡିଏନ୍ସ ମାନଙ୍କ ପାଇଁ ଗୋଟେ ସୁଯୋଗ ଅଛି ପ୍ରାଇଜ ଜିତିବାର। ବର୍ତ୍ତମାନ ଆପଣମାନଙ୍କୁ ଏଲଇଡି ସ୍କ୍ରିନରେ ଗୋଟେ ଭିଜୁଆଲ ଦେଖାଯିବ ଆଉ ସେଇ ଚିତ୍ରକୁ ଦେଖି ଆପଣଙ୍କୁ ଗେସ୍ କରିବାର ଅଛି ତାହା କୋଉ ମୁଭିର। ଭିଡିଓଟିକୁ ଚିହ୍ନିବେ। Visual please.
ସେ ଛୁଆଟିକୁ ପଚାରିବା, ମତେ ଲାଗୁଛି ଛୁଆଟିକୁ ପଚାରିବା।
ଆଚ୍ଛା।
ଆନ୍ସର ଦେଲ?
Happy lucky.
Happy lucky. ଆଉ ଏଇ ଗୀତଟା ଯୋଉଟା ଦେଖୁଥିଲା, କୋଉ ଗୀତଟା ଏଇଟା?
ଔଷଧ ଆଜାନିଆ।
ଏ ଆସିଯାଅ, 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 ପଳେଇ ଆସ, ପଳେଇ ଆସ, ଜଲ୍ଦି ଜଲ୍ଦି। କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି ଲୁମ୍ କ୍ରାଫ୍ଟ ତରଫରୁ 5000 ଟଙ୍କାର ଗିଫ୍ଟ ଭାଉଚର। ବର୍ତ୍ତମାନ ସମୟ ହେଇଯାଇଛି ଭାରତ ମସାଲା ରାସନ ବଜାର ଖେଳିବାର, ବିନା ପଇସାରେ ଘରକୁ ନେବାର ସମୟ, କାହିଁକି ନା ଏଇ ରାଉଣ୍ଡର ନାଁ ହେଉଛି ଭାରତ ମସାଲା ରାସନ ବଜାର ନେ ଧନାଧନ।
ବ୍ରହ୍ମପୁର ମାଟିର କିଛି ବରପୁତ୍ର ଆସିଛନ୍ତି, ମାନେ ଏଥିପାଇଁ ମୁଁ ତାଙ୍କୁ କହୁଛି ବରପୁତ୍ର, କାହିଁକିନା କୋଭିଡ ସମୟରେ ସେମାନେ ଯାହା କରିଛନ୍ତି ବ୍ରହ୍ମପୁର ପାଇଁ, ବ୍ରହ୍ମପୁରର ଆଖପାଖ ଅଞ୍ଚଳ ପାଇଁ, ଶବ୍ଦରେ ତାକୁ ମୁଁ ବ୍ୟାଖ୍ୟା କରିପାରିବିନି। ମୁଁ ଚାହୁଁଛି ଆମର ରୋଟାରୀ କ୍ଲବ ବ୍ରହ୍ମପୁରର ଯିଏ ପ୍ରେସିଡେଣ୍ଟ ମିହିର ବାବୁ, ସିଏ ମଞ୍ଚ ଉପରକୁ ଆସିବେ ତାଙ୍କ ଟିମ୍ ସହିତ। ମୁଁ ଜାଣିବା ପାଇଁ ଚାହିଁବି, ଏମିତି ଗୋଟେ କାମ କରିବା ପଛରେ ଆପଣଙ୍କର କ'ଣ ଇଚ୍ଛା ଥିଲା, କୋଉଠୁ ଆପଣ ଅନୁପ୍ରାଣିତ ହେଲେ?
ପ୍ରଥମେ ଯେତେବେଳେ ୱେଭ୍ ଫାଷ୍ଟ ୱେଭ୍ ଆସିଲା, ସୁରଟ ଟ୍ରେନ୍ 2 3ଟା ଟ୍ରେନ୍ ଆସୁଛି। ଆମେ 11:30 ବେଳକୁ ଗୋଟେ 15 ଜଣ 20 ଜଣ ମେମ୍ବର ଷ୍ଟେସନ ପାଖରେ, ଷ୍ଟେସନ ପୁରା ସିଲ୍ ହେଇଥିଲା, ଷ୍ଟେସନର ଦୁଇପଟେ ଗେଟ୍ରେ ରହିକି ପାଖାପାଖି 8 ଘଣ୍ଟା କଣ୍ଟିନ୍ୟୁଅସ୍ ମର୍ଣ୍ଣିଂ 8 ଓ କ୍ଲକ୍ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଥର୍ମାଲ୍ ସ୍କ୍ରିନିଂ କରିକି ବସ୍ରେ ପଠେଇଥିଲୁ।
ଏମିତି ଘଟଣା ହେଇଛି, ଥରେ ରାତିରେ ଫୋନ୍ ଆସୁଛି 2ଟା ରାତିରେ, ସେତେବେଳେ ହେଲେ ମୋତେ କୋଭିଡ଼ ହେଇଛି। ମୋ ଝିଅ ହେଲେ କୋଭିଡ଼ରେ, ମୋ ମିସେସ୍ ହେଲେ କୋଭିଡ଼ରେ। ମୋ ଝିଅ ଉଠେଇକି ଫୋନ୍ଟା ଦେଲା, 8-9 ବର୍ଷର ଝିଅଟି, ଅଙ୍କଲ ମୋ ବାପାକୁ ପ୍ଲିଜ୍ ବଞ୍ଚେଇ ଦିଅ, କାନ୍ଦି କାନ୍ଦି ସେ କହୁଛି ବଞ୍ଚେଇ ଦିଅ, କାହିଁକିନା ତାକୁ ସିଟ୍ଟେ ମିଳୁନଥାଏ। କାହାକୁ ଫୋନ୍ କରି କେଉଁ ରୋଟରୀରେ ହେଲ୍ପ କରିକି ଆମେ ତାକୁ କେମିତି ପହଞ୍ଚିକି ମେଡ଼ିକାଲ ପହଞ୍ଚେଇଥିଲୁ।
ଯେହେତୁ ଆପଣ ସମସ୍ତଙ୍କୁ ସବୁ ଦିଅନ୍ତି, ଆଜି ଆମେ ଚାହୁଁଛୁ ଆପଣ ଏଇଠୁ କିଛି ନିଅନ୍ତୁ। ଅବଶ୍ୟ ଏଇଠୁ ଯାହା ନେବେ ସେଇ କାମରେ ହିଁ ଲାଗିବ। ତ ଆପଣମାନଙ୍କ ଭିତରୁ 3 ଜଣ ଆମ ସାଙ୍ଗେ ଏଇ ଗେମ୍ ଖେଳିବେ। ମୁଁ ଜାଣିଛି ପ୍ରେସିଡେଣ୍ଟ ସାର୍ଙ୍କର ବହୁତ ଇଚ୍ଛା ଅଛି ଏ ଗେମ୍ ଖେଳିବା ପାଇଁ, ବାକି ଆଉ କିଏ 2 ଜଣ ଖେଳିବେ? ଆପଣ? ଆଚ୍ଛା, ଓକେ, ତାହେଲେ ରେଡି ହେଇଯାଆନ୍ତୁ ଆପଣ। ଆଉ ଏଇ 3 ଜଣଙ୍କୁ ଟକ୍କର ଦେବା ପାଇଁ ଆସିବେ ଜଣେ ଭାଉଜ, ସେଇଠି ବସିଛନ୍ତି ଶାଢ଼ୀ ପିନ୍ଧିକିରି। ଭାଉଜ ଆସନ୍ତୁ, ନିଜ ଚାରିପଟେ ବୁଲିବା ଆରମ୍ଭ କରନ୍ତୁ।
ଆପଣମାନଙ୍କର ସମୟ ଆରମ୍ଭ ହଉଛି ବର୍ତ୍ତମାନ। ଚାଲନ୍ତୁ ଆଗକୁ।
ଷ୍ଟାର୍ଟ।
ମ୍ୟାଡାମ, ଆଗକୁ ବଢନ୍ତୁ, ଆଗକୁ ବଢନ୍ତୁ। କୁଆଡେ ସାର୍ ସିଆଡେ ଚାଲିଲେ?
ଏପଟେ ସେପଟେ
ସବି ଭାଇଙ୍କୁ ଘରକୁ ନେଇକି ଯିବେ ନା କଣ? ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ। ଗୋଟେ ଜାଗାରେ ଛିଡା ହୁଅନ୍ତୁ ନାହିଁ, ଆଗକୁ ବଢନ୍ତୁ, ଆଗକୁ ବଢନ୍ତୁ।
ଯାହା ପାରୁଛନ୍ତି ଉଠାନ୍ତୁ,
ଜୋରଦାର ତାଳି, ତାଳି, ତାଳି।
ଜଲ୍ଦି ଜଲ୍ଦି। ଯଦି ଜାଗା ଫୁଲ ହେଇଗଲା ତାହେଲେ ଆପଣ କାଖରେ ବି ଜାକି ପାରିବେ।
ଆସନ୍ତୁ, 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 ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ। 2 1, ରହିଯାନ୍ତୁ।
2, 1। ବର୍ତ୍ତମାନ ସମସ୍ତଙ୍କର ଅନ୍ଧପୁଟୁଳି ବନ୍ଧା ହେଇଛି। କେହି ଦେଖିପାରୁଛନ୍ତି? କେହି ଦେଖିପାରୁଛନ୍ତି? ଆପଣ ଦେଖିପାରୁଛନ୍ତି? ଜମା କେହି ଦେଖିପାରୁନାହାନ୍ତି ନା? ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି, ସବୁଠୁ ଅଧିକା ଜିନିଷ ଆପଣ ନେଇଛନ୍ତି?
ହଁ, ମୁଁ ଭାବୁଛି ମୁଁ ନେଇଥିବି।
ଟିକେ ଆପଣଙ୍କୁ ସାହାଯ୍ୟ କରୁଛି, ଦେଖନ୍ତୁ ତାଙ୍କ ଅନ୍ଧପୁଟୁଳିକୁ ଆଗ। କିନ୍ତୁ ଆପଣ ଯାହା ଭାବିଛନ୍ତି ଠିକ ଭାବିଛନ୍ତି। ଆଉ ଭାଇନା ଏମିତି ଧରିଛନ୍ତି କାଳେ ତାଙ୍କ ଜିନିଷ କିଏ ନେଇଯିବେ ବୋଲି ସେ ଟୋଟାଲି ଛାଡୁ ବି ନାହାନ୍ତି। ଗୋଟେ ପଡ଼ିଗଲା। ଭାଇନା ତାଙ୍କ ପାଇଁ ତ ନେଇଛନ୍ତି ଘର ପାଇଁ, ସାଇଡରେ ଯୋଉ ଭାଉଜ ଅଛନ୍ତି ତାଙ୍କ ପାଇଁ ବି ନେଇଯାଇଛନ୍ତି।
ବାह ବାହ ବାହ, ଏସବୁ ଯାହା ଯାହା ନେଇଛନ୍ତି ଏସବୁ ହେଇଯାଇଛି ବର୍ତ୍ତମାନ ଆପଣଙ୍କର। ଇଏ ହଉଛି ଆଜ୍ଞା ଖୁସିର ମୁହୂର୍ତ୍ତ। ଶୋକୁ ଆଜି ପାଇଁ ଏଇଠି ବିରାମ ଦବା। ଆପଣମାନେ ଦେଖୁଥାନ୍ତୁ, ଢେର ସାରା ଭଲ ପାଇବା ଦଉଥାନ୍ତୁ, କାହିଁକି ନା ଇଏ ହଉଛି ଆପଣମାନଙ୍କର ପ୍ରୋଗ୍ରାମ ଦୁର୍ଗା ଘିଅ ପ୍ରେଜେଣ୍ଟସ୍ ଜିତିବ ଓଡିଶା।
ଜିତିବ